ପ୍ରାର୍ଥୀଙ୍କ ପାଇଁ ଘର କାନ୍ଥରେ ଲାଗିଲା ଧମକପୂର୍ଣ୍ଣ ପୋଷ୍ଟର। ପ୍ରାର୍ଥୀଙ୍କୁ ଚେତାବନୀ ଦେଇ ଲୋକେ ଲେଖିଲେ, ବାତ୍ୟା ପରେ ବି ଘରଟିଏ ଦେଇପାରିଲ ନାହିଁ କି ରାଜନେତା ସେମାନଙ୍କ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ତେଣୁ ଏବେର ପ୍ରାର୍ଥୀ ଏବେ ଭୋଟ ମାଗିବା ପାଇଁ ଆମ ପାଖକୁ ଆସ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଭୋଟର।
ପ୍ରାର୍ଥୀଙ୍କ ପାଇଁ ଲାଗିଲା ପୋଷ୍ଟର, ଘର ଦେଲନି ଭୋଟ ମାଗନି। ଚାଳ ଛପର ଘରର ମାଟି କାନ୍ଥରେ ଲାଗିଛି ପୋଷ୍ଟର। ଆଉ ପୋଷ୍ଟରରେ ପଞ୍ଚାୟତ ପ୍ରାର୍ଥୀଙ୍କୁ ଚେତାବନୀ ଦେଇଛନ୍ତି ଭୋଟର। ପୋଷ୍ଟରରେ ଲେଖା ହୋଇଛି, ଆଉ ମିଛ ପ୍ରତିଶ୍ରୁତି ଚଳିବ ନାହିଁ। ଯଦି ଘର ଖଣ୍ଡିଏ ଦେଲ ନାହିଁ, ତାହେଲେ ଭୋଟ ମାଗିବା ପାଇଁ ମଧ୍ୟ ଆମ ଦୁଆରକୁ ଆସନ୍ତୁ ନାହିଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ରାଜନୀତି ଚଳଚଞ୍ଚଳ ହୋଇଥିବା ବେଳେ ଏମିତି ଦୃଶ୍ୟ ଆସିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଜହ୍ନବୁଢ଼ୀ ଗାଁରୁ।
ଭୋଟ ପାଇଁ ଆପଣମାନେ ଗୋଟିଏ ଖଣ୍ଡେ ଭୋଟ ପାଇଁ ଆମ ପାଖକୁ ଦୌଡ଼ି ଆସନ୍ତି, କିନ୍ତୁ ଆମେ ଦେବୁନା। କାରଣ ଆମେ ଆପଣମାନଙ୍କ ପାଖକୁ ଟିକେ ଅନେକ ଥର ଯାଇକି ଆପତ୍ତି ଅଭିଯୋଗ ଏଇ ଘର ଖଣ୍ଡେ ପାଇଁ ବୋଲେ ବହୁତ କମ୍ପ୍ଲେନ୍ କରିଛୁ, କିନ୍ତୁ ଆମ କଥା ଶୁଣିଲେନି। ଆଉ ମିଛ ପ୍ରତିଶ୍ରୁତି ରହିବ ନାହିଁ କି ଚଳିବ ନାହିଁ। ଯଦି ଘର ଖଣ୍ଡିଏ ଦେଲେ ନାହିଁ, ତାହେଲେ ଭୋଟ ମାଗିବା ପାଇଁ ଆମ ଦୁଆରକୁ ଆସିବେ ନାହିଁ। ଆମେମାନେ ନିଷ୍ପତ୍ତି ନେଇଛୁ, ଆଉ ଆପଣମାନଙ୍କର କୌଣସି କଥା ଆମେ ଶୁଣିବୁ ନାହିଁ।
ଆମେ ବି କେଉଁ ଛାତ ପକା ଘର କରିପାରୁନୁ। ଆମେ ବି ତୁମକୁ ଆପତ୍ତି କରିକି ମାଗୁଛୁ। ଆଜି ଭୋଟ ପଡ଼ିଛି ବୋଲେ ଧାଇଁ ଆଉଛ, ଆମକୁ ଭୋଟ ଖଣ୍ଡେ ଦେଇଦିଅ। ଆଜି ଭୋଟ ଖଣ୍ଡେ ଦେଇଦେବୁ, ଆପଣ ପଳେଇଯିବେ। ହେଲେ ଆମେ ଆମର କାମ ନ କଲାରାକ ଆମେ ଭୋଟ ଦେଇପାରିବୁ।
ଅଭିଯୋଗ ଅନୁସାରେ ବାତ୍ୟା ଫାଇଲିନ୍ ଓ ଫନିରେ ଲୋକଙ୍କ ଘର ଭାଙ୍ଗିଯାଇଛି। ଲୋକେ ଏବେ ବି ଚାଳ ଛପର ଘରେ ରହୁଛନ୍ତି। ପ୍ରଶାସନ କି ସ୍ଥାନୀୟ ଜନପ୍ରତିନିଧି ସେମାନଙ୍କୁ ସରକାରୀ ଯୋଜନାରେ ଘରଟିଏ ଯୋଗାଇ ପାରିଲେ ନାହିଁ। ତେଣୁ ଆଉ ନେତାଙ୍କ ମିଛ ପ୍ରତିଶ୍ରୁତିରେ ଭଳିଯାଇ ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି, ଯାହାର ନମୁନା ଘର କାନ୍ଥରେ ଲାଗିଛି।
ଦାବି କଲାବେଳେ କୌଣସି ନେତା କି ପ୍ରଶାସନ ଏମାନଙ୍କ କଥା ଶୁଣୁନାହାନ୍ତି ଏବଂ ଇଏ ବାତ୍ୟା ପ୍ରବଣ ଅଞ୍ଚଳ। ତେଣୁ ଏମାନଙ୍କ ପାଖକୁ ଯେଉଁ ଭୋଟ ପାଇଁ ଆଜି ରାଜନେତାମାନେ ଆସୁଛନ୍ତି, ମୁଁ ରାଜନେତାମାନଙ୍କୁ ହାତ ଯୋଡ଼ିକି ମଧ୍ୟ ଜଣାଉଛି ଯେ ଏଠି ଘର ଖଣ୍ଡେ ଯଦି ଦେଇପାରୁନାହଁ, ତାହେଲେ ଭୋଟ ପାଇଁ ଏଠି ଆସନ୍ତୁ ନାହିଁ।
ଜହ୍ନବୁଢ଼ୀ ଗାଁର ପ୍ରତି ଘର କାନ୍ଥରେ ପୋଷ୍ଟର ମରା ହୋଇଥିବା ଦେଖି ପ୍ରାର୍ଥୀ ଓ ନେତାଙ୍କ ନିଦ ହଜିଯାଇଛି। ପୁରୀ କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଯେଉଁଭଳି ଭାବରେ ଗାଁରେ କେମିତି ଲୋକମାନେ ଭୋଟ ମାଗିବାକୁ ଆସ ନାହିଁ ପାଇଁ ବା ଦୁଆରକୁ ଆସନ୍ତା ନାହିଁ, ଆସନ୍ତୁ ନାହିଁ ଭୋଟ ପାଇଁ, କିଛି ଏଭଳି ଲଗାଇଛନ୍ତି ନିଜ ଘର କାନ୍ଥରେ। କାରଣ ଏଇ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଅସୁବିଧାର ସାମ୍ନା କରୁଛନ୍ତି। ତେବେ ପ୍ରାର୍ଥୀଙ୍କ ଘର କାନ୍ଥରେ ଏଭଳି ଗୋଟିଏ ସେମାନେ ପୋଷ୍ଟର ଲଗାଇଛନ୍ତି ଏବଂ ପ୍ରାର୍ଥୀମାନଙ୍କୁ ଚେତାବନୀ ଦେଇ ଲୋକେ ଲେଖିଛନ୍ତି, ବାତ୍ୟା ପରେ ଘରଟିଏ ଦେଇପାରିଲ ନାହିଁ କି ରାଜନେତା ସେମାନଙ୍କ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ତେଣୁ ଏବେର ପ୍ରାର୍ଥୀ ଭୋଟ ମାଗିବା ପାଇଁ ଆମ ପାଖକୁ ଆସ ନାହିଁ ବୋଲି ଗ୍ରାମବାସୀ ଭୋଟର ଯେଉଁମାନେ ରହିଛନ୍ତି ସେମାନେ ପ୍ରାର୍ଥୀଙ୍କ ପାଇଁ ଏଭଳି ଚେତାବନୀ ଦେଇଛନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା, ଜିନୁ ପଲେଇ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ସେଠାରେ ଉପସ୍ଥିତ ଅଛନ୍ତି। ତେବେ ଜିନୁ, ଯେଉଁଭଳି ଭାବରେ ପ୍ରାର୍ଥୀଙ୍କୁ ଭୋଟର ମାନେ ଗୋଟେ ଖୋଲା ଚେତାବନୀ ଦେଇଛନ୍ତି, ନିଜ ଘର ବାହାରେ ପୋଷ୍ଟର ଲଗାଇ ଦେଇଛନ୍ତି ଏବଂ ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ପ୍ରତିଶ୍ରୁତି ପୂରଣ କରିନ, ଭୋଟ ମାଗିବାକୁ ଆସ ନାହିଁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କୃଷ୍ଣପ୍ରସାଦ ବ୍ଲକରେ ମାହୋଲ ଯେହେତୁ ନିଶ୍ଚିତ ସରଗରମ ରହିଛି। ଯଦି କହିବା କୋଉଠି ନା କୋଉଠି କୃଷ୍ଣପ୍ରସାଦ ବ୍ଲକର ଜହ୍ନବୁଢ଼ୀ ଗାଁରେ ଯୋଉ ରୋଚକ ପୋଷ୍ଟର ଦେଖିବାକୁ ମିଳିଛି, ବିଭିନ୍ନ ଯୋଉ ଘରର କାନ୍ଥ ମାନଙ୍କରେ ପୋଷ୍ଟର ଦେଖିବାକୁ ମିଳିଛି, ଯାହା ରାଜନେତା ମାନଙ୍କର ନିଦ ହଜାଇ ଦେଇଛି। କାହିଁକି ନା ଯୋଉ ଗତ ଫାଇଲିନ 2013 ଏବଂ ଫନି 2019 ମସିହାରେ ଯେହେତୁ ରଚିଥିଲା ତାଣ୍ଡବ ଲୀଳା, କୋଉଠି ନା କୋଉଠି ଲୋକମାନେ କ୍ଷତିଗ୍ରସ୍ତ ହୋଇଥିଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କ ଘର ଖଣ୍ଡେ ମଧ୍ୟ ମିଳିପାରୁନାହିଁ, ଯାହା ବର୍ତ୍ତମାନ ସେଇ ଗାଁରେ ଅସନ୍ତୋଷ ରହିଛି, ଭୋଟର ମାନଙ୍କ ମନରେ ଅସନ୍ତୋଷ ରହିଛି। ନିଶ୍ଚିତ ସେମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ରାଜନେତା ମାନଙ୍କୁ, ଆଉ ଚଳିବ ନାହିଁ, ଆଉ ମିଛ ପ୍ରତିଶ୍ରୁତି ଚଳିବ ନାହିଁ ଏବଂ ବହୁତ ହେଇଗଲା ପ୍ରତିଶ୍ରୁତି, ଯେହେତୁ ଉଚିତ ଜବାବ ଦେବାର ବେଳ। ଯଦି ଆମକୁ ତଳଦିନେ ଘର ଦେଇନାହ, ତାହେଲେ ଆମ ପାଖକୁ, ଆମ ଘର ନିକଟକୁ ଭୋଟ ଭିକ୍ଷା କରିବା ପାଇଁ ଆସନ୍ତୁ ନାହିଁ। ସିଧାସଳଖ ନିଜ ଘରର କାନ୍ଥରେ ଖୋଲା ପୋଷ୍ଟର ମାରି ରାଜନେତା ମାନଙ୍କୁ ଚେତାବନୀ ଦେଇଛନ୍ତି। ନିଶ୍ଚିତ କୋଉଠି ନା କୋଉଠି ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହେଇଛି। କୋଉଠି ନା କୋଉଠି ଦୁଃଖୀ ରଙ୍କି ମାନେ ଆଜି ମଧ୍ୟ ସେଇ ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିବାକୁ ସେମାନଙ୍କର ପାଖରେ ଘର ଖଣ୍ଡେ ନାହିଁ। ନିଶ୍ଚିତ ସେମାନେ ମଧ୍ୟ ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବା ସହ ସେମାନେ ରାଜନେତା ମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, କୌଣସି ରାଜନେତା ଆମ ଦୁଆରକୁ ଆସନ୍ତୁ ନାହିଁ ଏବଂ ଭୋଟ ଭିକ୍ଷା ମଧ୍ୟ କରନ୍ତୁ ନାହିଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଜିନୁ, ଯେ ଲୋକମାନେ ଖୋଲା ଖୋଲି ଯେଉଁ ପ୍ରାର୍ଥୀ ମାନେ ରହିଛନ୍ତି ତାଙ୍କ ପାଇଁ ଗୋଟେ ଚେତାବନୀ ଦେଇଛନ୍ତି ଯେ ଆମ ପ୍ରତିଶ୍ରୁତି ପୂରଣ କର, ଯାହା ପ୍ରତିଶ୍ରୁତି ଦେଇଥିଲେ ତ ଭୋଟ ମାଗିବାକୁ ଆସ ନାହିଁ। ଧନ୍ୟବାଦ ଜିନୁ ତମାମ ସୂଚନା ପାଇଁ।